ସେନାରେ ଯୋଗଦେବା ମୋ ସ୍ୱପ୍ନ। ଦିନରେ ଦୌଡ଼ିବାକୁ ସମୟ ନାହିଁ, ତେଣୁ କାମ କରିବା ପରେ ରାତିରେ ଘରକୁ ଦୌଡ଼ି ଦୌଡ଼ି ଯାଉଛି।
आर्मी में ही क्यों जाना चाहते हो? और भी तो नौकरी हो सकती है।
आर्मी बचपन का शौक है मेरा, जुनून है आर्मी का।
ଥିଲା 19 ବର୍ଷ ଯୁବକର ମନ ଖୋଲା କଥା। ଏହି ବାଳକ ଅଧରାତିରେ ରାସ୍ତାରେ ଦୌଡୁଥାଏ, ଦେହରେ ଗମ ଗମ ଝାଳ, ତଥାପି ମୁହଁରେ ଲାଖି ରହିଥାଏ ଚେନାଏ ହସ। ଏହି ସମୟରେ ଫିଲ୍ମ ନିର୍ମାତା ବିନୋଦ କାପଡ଼ିଙ୍କ କାର୍ ସେହି ରାସ୍ତା ଦେଇ ଯାଉଥିଲା, ଆଉ ନଜର ପଡ଼ିଯାଇଥିଲା ସେହି ବାଳକ ଉପରେ। ସେ ଅଧରାତିରେ ପିଲାଟିକୁ ଦୌଡୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଲିଫ୍ଟ ଦେବାକୁ କହିବାରୁ ଉତ୍ତରରେ ଯୁବକ ଯାହା କହିଲେ ତାହା ପୁରା ଦେଶବାସୀଙ୍କ ମନ ଛୁଇଁ ଯାଇଥିଲା।
यही पास में रहते हैं, आज छोड़ देंगे तेरे को। तो तेरे को और दौड़ना है क्या?
बस आगे तक दौड़ूंगा थोड़ा।
थोड़ा और दौड़ ले, फिर हम लोग घर चलते हैं।
ମାର୍ଚ୍ଚ 20 ତାରିଖରେ ଫିଲ୍ମ ନିର୍ମାତା ବିନୋଦ କାପଡ଼ି ଏକ ଭିଡିଓ ସେୟାର କରିଥିଲେ, ଯାହାକୁ ଦେଖିବା ପରେ ସମସ୍ତେ ଏହି 19 ବର୍ଷୀୟ ବାଳକର ଫ୍ୟାନ୍ ହୋଇଯାଇଛନ୍ତି। ଏ ହେଉଛନ୍ତି 19 ବର୍ଷୀୟ ବାଳକ ପ୍ରଦୀପ ମେହେରା, ଯିଏକି ମ୍ୟାକଡୋନାଲ୍ଡ କମ୍ପାନୀରେ ଚାକିରି କରୁଛନ୍ତି। ହେଲେ ଇଚ୍ଛା ତାଙ୍କର ସେନାରେ ଭର୍ତ୍ତି ହେବା। ତେଣୁ ସେ ରାତି ଅଧରେ ଘରକୁ ଫେରିବା ସମୟରେ କୌଣସି ଗାଡ଼ି କିମ୍ବା ସାଇକେଲରେ ନ ଯାଇ ପୁରା ରାସ୍ତାକୁ ଦୌଡ଼ି ଦୌଡ଼ି ପାର କରିଥାନ୍ତି। ପ୍ରଦୀପ ସକାଳ ସମୟରେ ଦୌଡ଼ିବା ଅଭ୍ୟାସ କରିବାକୁ ସମୟ ପାଆନ୍ତି ନାହିଁ। ତେଣୁ ସେନାରେ ଭର୍ତ୍ତି ହେବାର ସ୍ୱପ୍ନ ପୂରଣ କରିବା ପାଇଁ ସେ ରାତି ସମୟକୁ ହିଁ ବାଛି ନେଇଛନ୍ତି। ଆଉ ପ୍ରତିଦିନ ଏମିତି ଦୌଡ଼ି ଦୌଡ଼ି ଘରକୁ ଫେରୁଛନ୍ତି। ଏହାଦ୍ୱାରା ପ୍ରଦୀପଙ୍କର ଦୁଇଟି ଲାଭ ହେବ। ସେନା ପାଇଁ ଫିଜିକାଲ ଏକ୍ସରସାଇଜ ହୋଇଯିବ ଆଉ ଗାଡ଼ି ଭଡ଼ା ବି ରହିଯିବ। ପ୍ରଦୀପଙ୍କ ଏହି ଦୌଡ଼ିବା ବେଳର ଭିଡିଓ ଫିଲ୍ମ ନିର୍ମାତା ବିନୋଦ କାପଡ଼ି ସୋସିଆଲ ମିଡିଆରେ ସେୟାର କରିବା ପରେ ଏହା ଏବେ ଭାଇରାଲ ହେବାରେ ଲାଗିଛି। ଯୁବକ ଜଣକ 10 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ଦୌଡ଼ି ଦୌଡ଼ି ଅତିକ୍ରମ କରୁଛନ୍ତି। ତେବେ ବିନୋଦ କାପଡ଼ି ନିଜେ ହିଁ ଏହି ଭିଡିଓ ବେଶ୍ ଭାଇରାଲ ହେବ ବୋଲି କହୁଥିବା ଶୁଣିବାକୁ ମିଳୁଛି।
ठीक है, तेरे बारे में इसलिए सब वीडियो बना रहे हैं। तो गांव से फोन आए?
हाँ।
क्या बोल रहे हैं गांव में?
भाई मजा आ गया, तू वायरल हो गया बोल रहे हैं सब।
अच्छा।
ଯାହାର ଜବାବରେ ପିଲାଟି ହସିଦେଇ କହୁଛି, ମୋତେ କିଏ ଜାଣେ, ଭାଇରାଲ ହେଉ ଠିକ୍ ଅଛି, କିନ୍ତୁ ମୁଁ ତ କିଛି ଭୁଲ କାମ କରୁନି। ଖାଲି ଏତିକିରେ ତାଙ୍କ କଥା ସରିନଥିଲା। ବିନୋଦ କାପଡ଼ି ସେହି ପିଲାଟିକୁ ସାଥିରେ ରାତ୍ରି ଭୋଜନର ଅଫର ମଧ୍ୟ ଦେଇଥିଲେ। ଆଉ ଏହି ଅଫରକୁ ବି ଗ୍ରହଣ କରିନଥିଲେ ପ୍ରଦୀପ, କାରଣ ଏହାଦ୍ୱାରା ତାଙ୍କର ଲକ୍ଷ୍ୟଭ୍ରଷ୍ଟ ହେବ। ତା ବ୍ୟତୀତ ମାଙ୍କ ଦେହ ଖରାପ ଯୋଗୁଁ ସେ ହସ୍ପିଟାଲରେ ଭର୍ତ୍ତି। ଘରକୁ ଗଲେ ବଡ଼ ଭାଇ ପାଇଁ ତାଙ୍କୁ ରୋଷେଇ କରିବାକୁ ପଡ଼ିବ। ସିଏ ସିନା ବିନୋଦଙ୍କ ସହ ଡିନର କରିଦେବେ, ହେଲେ ତାଙ୍କ ବଡ଼ ଭାଇ ଉପାସ ରହିଯିବେ। ଏଇ କେଇପଦ କଥା ଲୋକଙ୍କ ହୃଦୟ ଜିଣି ନେଇଛି। ଏବେ ଏହି ଭିଡିଓ ବିଜୁଳି ବେଗରେ ଭାଇରାଲ ହେବାରେ ଲାଗିଛି। Bureau report, Kanak news.